ନମସ୍କାର, ଗ୍ରାଫିକ୍ସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ମାନସ ରଞ୍ଜନ। ଆଜିର ତାଜା ଖବରରେ 74ତମ ସ୍ୱାଧୀନତା ଦିବସ ନବରଙ୍ଗପୁରଠାରେ ପାଳିତ ହୋଇଯାଇଛି। ସ୍ଥାନୀୟ ନବରଙ୍ଗପୁର ଷ୍ଟାଡିୟମରେ ପାଳନ କରାଯାଇଥିବା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଳ ସମ୍ପଦ ଓ ମନ୍ତ୍ରୀ ରଘୁନନ୍ଦନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ନିଜ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମର ନବରଙ୍ଗପୁର ଭୂମିକା ବିଷୟରେ ଆଲୋକପାତ କରିଥିଲେ। କରୋନା କଟକଣା ହେତୁ କାର୍ଯ୍ୟକ୍ରମକୁ ସୀମିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୀମିତ ମାତ୍ରାରେ ପୋଲିସ ବାହିନୀ ଏବଂ ଫରେଷ୍ଟ ବାହିନୀ ସାମିଲ ହୋଇଥିଲେ। କୋଭିଡ ନିୟମ ପାଳନ କରି ସାମାଜିକ ଦୂରତା ଅବଲମ୍ବନ କରାଯାଇ ସ୍ୱଳ୍ପ ସଂଖ୍ୟକ ଅତିଥି ଓ ଦର୍ଶକ କାର୍ଯ୍ୟକ୍ରମରେ ସାମିଲ ଥିଲେ। କାର୍ଯ୍ୟକ୍ରମରେ ଚଳିତ ଥର ସ୍କୁଲ ପିଲାଙ୍କୁ ସାମିଲ କରାଯାଇନଥିଲା। ଏହାସହ କରୋନାରେ ଆକ୍ରାନ୍ତ ହୋଇ ଲଢ଼େଇ ଜୟ କରି ଫେରିଥିବା କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ନବରଙ୍ଗପୁର ଜିଲ୍ଲା, ଦେଶର ସ୍ୱାଧୀନତା ଅଲିଭା ସ୍ୱାକ୍ଷର ବହନ କରୁଥିବା ଏ ନବରଙ୍ଗପୁର ଜିଲ୍ଲା।
ନବରଙ୍ଗପୁରରୁ ରଞ୍ଜନ କୁମାର ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।